ରାୟଗଡ଼ାରୁ ଗୋଟେ ବଡ଼ ଖବର ଆସୁଛି ଯେ ରାୟଗଡ଼ାରେ ଶ୍ରମିକ ଆନ୍ଦୋଳନ ବେଳେ ଅଘଟଣ ଘଟିଛି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିକ୍ଷୋଭକାରୀ ଓ ପୋଲିସ। ବ୍ରେକ୍ ଫେଲ୍ ହୋଇ ମାଡ଼ି ଚାଲିଲା ପୋଲିସ ବସ୍। ରାୟଗଡ଼ା ସିରିଗୁଡ଼ା ଛକରେ ଏ ଘଟଣା ଘଟିଛି। 36 ଜଣ ପୋଲିସ କନେଷ୍ଟବଳ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ନବରଙ୍ଗପୁରର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ପାଇଁ ଯାଉଥିବା ସମୟରେ ଏ ଘଟଣା ଘଟିଛି। ତେବେ ବ୍ରେକ୍ ଫେଲ୍ ହୋଇ 100 ମିଟର ଗାଡ଼ି ଆଗକୁ ଗଡ଼ି ଯାଇଥିଲା ଓ ବୁଦା ନିକଟରେ ଅଟକିଗଲା ଏ ପୋଲିସ ବସ୍। ଆଉ ଅଳ୍ପକେ ବର୍ତ୍ତିଗଲେ ଇଏ ବସ୍ରେ ଥିବା ହେଉଛି ପୋଲିସ କନେଷ୍ଟବଳ ମାନେ ଓ ବିକ୍ଷୋଭକାରୀ। ତେବେ ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ରାୟଗଡ଼ାରୁ ଆସିଛି। ତେବେ ରାୟଗଡ଼ାର ଯୋଉ ସିରିଗୁଡ଼ା ଛକ ଅଛି, ଏ ସିରିଗୁଡ଼ା ଛକ ନିକଟରେ ଏ ଘଟଣା ଘଟିଛି, ଯେତେବେଳେ କି ବ୍ରେକ୍ ଫେଲ୍ ହେଇକି 100 ମିଟର ଆଗକୁ ଗାଡ଼ି ବଢ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବୁଦା ପାଖରେ ଯାଇକି ସେ ବସ୍ ଅଟକିଲା ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ସେମାନେ ବର୍ତ୍ତି ଯାଇଛନ୍ତି। ଆଉ ଏପରିକି ବସ୍ ଭିତରେ ଯୋଉ କନେଷ୍ଟବଳ ଥିଲେ ଆଉ ଅଫିସର ଥିଲେ, ସେମାନେ ବି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଉ ଏଇ ଯୋଉ ବସ୍ ଦେଖୁଥିଲେ ଯାହା 100 ମିଟର ଆଗକୁ ବଢିଗଲା, ଇଏ ନବରଙ୍ଗପୁରର ସିଏମ୍ ପ୍ରୋଗ୍ରାମ ପାଇଁ ଯାଉଥିଲା। ଅର୍ଥାତ୍ ଇଏ ପୋଲିସ କନେଷ୍ଟବଳ ଆଉ ଅଫିସରଙ୍କୁ ନେଇ ନବରଙ୍ଗପୁର ଯାଉଥିଲା ବେଳକୁ ଏ ଘଟଣା ଘଟିଛି। ତେବେ ଇଏ ବସ୍ରେ ଯଦି ବ୍ରେକ୍ ଲାଗୁନଥିଲା, ବ୍ରେକ୍ ଫେଲିୟର ଥିଲା, ତେବେ ଇଏ ଗାଡ଼ି ବସ୍ ଗଡ଼ିବା ପୂର୍ବରୁ ଯାଞ୍ଚ ହେଇନଥିଲା କି? ଆଉ ଯଦି ଯାଞ୍ଚ ହେଇନଥିଲା, ଏଥିପାଇଁ ଦାୟୀ କିଏ? କାହିଁକିନା ବସ୍ର ମେଣ୍ଟେନାନ୍ସଠୁ ଆରମ୍ଭ କରିକି ପ୍ରି ମେଣ୍ଟେନାନ୍ସ ବିଷୟରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଯେତେବେଳେ ବସ୍ରେ ବ୍ରେକ୍ ଫେଲ୍ ପାଇଁ ଗାଡ଼ି ଆଗକୁ ବଢ଼ି ଯାଉଛି, ସୌଭାଗ୍ୟବଶତଃ ଇଏ 100 ମିଟର ଗାଡ଼ି ଆଗକୁ ବଢ଼ି ରହିଯାଇଛି, ନଚେତ୍ ଗୋଟେ ବଡ଼ ଅଘଟଣ ଘଟିଯାଇ ପାରିଥାନ୍ତା। ତ ଯେତେବେଳେ ଆନ୍ଦୋଳନକାରୀ ଆଉ ବିକ୍ଷୋଭକାରୀମାନେ ବସ୍କୁ ଅଟକିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ କିନ୍ତୁ ବସ୍ର ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଇଯାଇକି ବସ୍ 100 ମିଟର ଆଗକୁ ଗଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପାଖରେ ଥିବା ଏକ ବୁଦା, ସେ ବୁଦା ମୂଳରେ ଯାଇକି ସେ ବସ୍ଟି ଅଟକିଲା। ଆଉ ଯୋଉଥିପାଇଁ କି ବିକ୍ଷୋଭକାରୀଙ୍କ ସମେତ ବସ୍ ଭିତରେ ଯୋଉ କନେଷ୍ଟବଳ ଥିଲେ, ଅଧିକାରୀ ଥିଲେ, ସେମାନେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏ ଚିତ୍ର ଆଉ ଏ ଯୋଉ ଦୃଶ୍ୟ ରାୟଗଡ଼ାରୁ ଆସୁଛି। ତେବେ ଏଇ ଆପଣ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ ରାୟଗଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର ଆସିଛି, ଯେତେବେଳେ କି ଚାରିଆଡ଼େ ଶ୍ରମିକ ଆନ୍ଦୋଳନ ଚାଲିଛି, ରାୟଗଡ଼ାରେ ବି ଶ୍ରମିକ ଆନ୍ଦୋଳନ ଚାଲିଥିଲା ଆଉ ସେହି ସମୟରେ ହିଁ ଇଏ ବଡ଼ ଅଘଟଣ ଘଟିଛି। ଅର୍ଥାତ୍ ଏ ବସ୍କୁ ବି ଅଟକେଇବା ପାଇଁ ଆନ୍ଦୋଳନକାରୀ ଆଉ ବିକ୍ଷୋଭକାରୀମାନେ ପାଖକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବସ୍ ଅଟକିବ କ'ଣ, ଗାଡ଼ିର ତ ବ୍ରେକ୍ ହିଁ ଫେଲ୍ ଥିଲା, ଆଉ ଯୋଉଥିପାଇଁ କି 100 ମିଟର ଆଗକୁ ଗାଡ଼ି ଗଡ଼ିଗଲା। କିନ୍ତୁ ଭାଗ୍ୟ ଭଲ, ସୌଭାଗ୍ୟର କଥା ଯେ ବସ୍ ଭିତରେ ଯେଉଁମାନେ ଥିଲେ, ଡ୍ରାଇଭର ସମେତ ଯୋଉ କନେଷ୍ଟବଳ ଆଉ ଅଫିସର ଥିଲେ, ସେମାନେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଆଉ ଯୋଉ ବିକ୍ଷୋଭକାରୀମାନେ ବି ଥିଲେ, ସେମାନେ ନିଜେ ନିଜେ ସାଇଡ୍ ହେଇଯାଇଥିଲେ, ଯୋଉଥିପାଇଁ କି ବସ୍ରେ ଗୋଟେ ବଡ଼ ଘଟଣା ଘଟିବାର ବି ବର୍ତ୍ତମାନ ବର୍ତ୍ତି ଯାଇଛି। ତେବେ ବସ୍ଟି 100 ମିଟର ଆଗକୁ ଗଡ଼ିଲା ପରେ ପାଖରେ ଯୋଉ ଗୋଟେ ବୁଦା ଥିଲା, ସେ ବୁଦା ପାଖରେ ଅଟକି ଯାଇଥିଲା ଆଉ ତାପରେ ପରବର୍ତ୍ତୀ ସମୟରେ ଯୋଉମାନେ ବସ୍ ଭିତରେ ଥିଲେ ସେମାନଙ୍କୁ ବାହାର କରାଯାଇଥିଲା। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଏ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏ ଚିତ୍ର ରାୟଗଡ଼ାରୁ ଆସିଛି। ଆଉ ଇଏ ବନ୍ଦ ବେଳେ, ଆନ୍ଦୋଳନ ବେଳେ ଚାରିଆଡ଼େ ଯେମିତି ଭାରତ ବନ୍ଦ କରାହଉଛି, ସେଇ ସମୟରେ ଇଏ ରାୟଗଡ଼ାରେ ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଗଲେଣି ଆମ ରାୟଗଡ଼ା ପ୍ରତିନିଧି। ତେବେ ତୁଷାର, ଇଏ କଣ ସୂଚନା ରହିଛି, ଅପଡେଟ୍ ବର୍ତ୍ତମାନ କଣ ଅଛି ଘଟଣାକୁ ନେଇକି?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ଏକ ବଡ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଆନ୍ଦୋଳନକାରୀ ଓ ପୋଲିସ ମାନେ। ଯଦି କହିବା ଦେଖନ୍ତୁ, ଏକ ଗାଡିର ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ଚାଲିଥିବା ସମୟରେ ହିଁ ଏକ ଯୋଉ ପୋଲିସର ଗାଡି ରହିଥିଲା, ପୋଲିସର ଗାଡି ନବରଙ୍ଗପୁର ଅଭିମୁଖେ ଯାଉଥିଲା। ଯୋଉ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି ଆଜି, ସେଇ ପ୍ରୋଗ୍ରାମରେ ସୁରକ୍ଷା ପାଇଁ ଏକ ପୋଲିସର ଭ୍ୟାନ, ଏକ ବସ୍ ଯାଉଥିଲା। ସେଇ ବସ୍ ବର୍ତ୍ତମାନ ବ୍ରେକ୍ ଫେଲ ହୋଇଯାଇଥିଲା। ଆନ୍ଦୋଳନକାରୀ ମାନେ ସେଇ ବସ୍କୁ ଅଟକାଇଥିଲେ, କିଛି ସମୟ ଅଟକାଇ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବସ୍ଟି ବସ୍ ବ୍ରେକ୍ ଫେଲ ହେବା ଫଳରେ ଆନ୍ଦୋଳନକାରୀଙ୍କ ଉପରେ ମାଡ଼ି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। କେବଳ ଯୋଉ ଚେୟାର ଟେବୁଲ ଯୋଉ ପଡିଥିଲା ଆନ୍ଦୋଳନକାରୀଙ୍କ, ସେଇ ଚେୟାର ଟେବୁଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଅନ୍ୟପଟେ ଯଦି କହିବା, ସାଙ୍ଗେ ସାଙ୍ଗେ ଏହା ଏକ ପୋଲ ନିକଟରେ ଯାଇ ଏଇ ବସ୍ଟି ଅଟକି ଯାଇଥିଲା ଏବଂ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କାହାର କିଛି ହୋଇନାହିଁ ଏବଂ କ୍ଷୟକ୍ଷତି ହୋଇନାହିଁ, ଯାହାକି ଆମେ କହିପାରିବା।
ନିଶ୍ଚିତ ଭାବରେ ତୁଷାର ଯୋଉ ସୂଚନା ଦଉଥିଲେ ଯେ ଯେମିତି କୌଣସି ବଡ଼ ଅଘଟଣ ଘଟି ନାହିଁ, କିନ୍ତୁ ତା ପୂର୍ବରୁ ହିଁ 100 ମିଟର ଯାଇକି ବସ୍ଟି ରହିଯାଇଥିଲା।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ ତୁଷାର ରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦଉଥିଲେ। ତେବେ ସବୁ ଜାଗାରେ ଆପଣ ଚିତ୍ର ଦେଖାଉଥିଲୁ କେମିତି ଭାରତ ବନ୍ଦର ପ୍ରଭାବ ପଡ଼ିଛି, କିନ୍ତୁ ଜଗତସିଂହପୁରରେ ଚିତ୍ର ଅଲଗା। ଜଗତସିଂହପୁର ଜିଲ୍ଲାରେ ବନ୍ଦର ପ୍ରଭାବ ଶୂନ୍ୟ, ଦୋକାନ ବଜାର ଖୋଲା ରହିଛି।
ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଯଦିଓ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ ଅନ୍ୟ ସମସ୍ତ ଗାଡ଼ି ଅର୍ଥାତ୍ ବାଇକ୍ କୁହନ୍ତୁ, କାର୍ କୁହନ୍ତୁ, ଇଏ ସବୁ ଚଳାଚଳ କରୁଛି। ତେବେ ବନ୍ଦର ପ୍ରଭାବ।